ଢେ଼ଙ୍କାନାଳ କାମାକ୍ଷାନଗରରେ ଚାଲିଥିବା ପଞ୍ଚମ ବାର୍ଷିକ କ୍ରୀଡ଼ା ମହୋତ୍ସବ ଉଦଯାପିତ ହୋଇଯାଇଛି। ଏଥିରେ ଭଳିବଲ ମ୍ୟାଚ୍ ଫାଇନାଲରେ ପୁରୁଷ ବିଭାଗରେ ବାଲେଶ୍ୱର ଏବଂ ମହିଳା ବିଭାଗରେ ଇଷ୍ଟକୋଷ୍ଟ ରେଲୱେ ଚାମ୍ପିୟନ ହୋଇଛି। ମୋଟ ପୁରୁଷ ବିଭାଗରେ 25ଟି ଦଳ ଏବଂ ମହିଳା ବିଭାଗରେ 17ଟି ଦଳ ଭାଗ ନେଇଥିଲେ। ମୁଖ୍ୟ ଅତିଥି ଭାବରେ ରାଜ୍ୟ ଖଣିଜ ଇସ୍ପାତ ଏବଂ ପୂର୍ତ୍ତ ବିଭାଗ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ପାଲଲହଡ଼ା ବିଧାୟକ ମହେଶ ସାହୁ, ଢେଙ୍କାନାଳ ପୂର୍ବତନ ବିଧାୟକ ସୁଧୀର ସାମଲ, କାମାକ୍ଷାନଗର ଉପଜିଲ୍ଲାପାଳ ବିଷ୍ଣୁ ପ୍ରସାଦ ଆଚାର୍ଯ୍ୟ ପ୍ରମୁଖ ଯୋଗ ଦେଇଥିଲେ।
ଏଇ ଜାଗା କଣ୍ଟିନ୍ୟୁ 5 ଥର ଖେଳ ହେଲାଣି। ଆମେ ପ୍ରତ୍ୟେକ ଥର ଆସୁ। ଫାର୍ଷ୍ଟ ଟାଇମ୍ ପାଇଁ ଚାମ୍ପିୟନ ହାରିଥିଲୁ। ପ୍ରତ୍ୟେକ ମାନେ 4 ବର୍ଷ ଫାଇନାଲ ଯାଉଛୁ। 2 ବର୍ଷ ଚାମ୍ପିୟନ ହେଲା ପରେ ଆମେ ଆରଥର ହାରି ଯାଇଥିଲୁ, ଏଥର ଫେର ଜିତିଲୁ। ବହୁତ ଖୁସି ଲାଗୁଛି। ଆମ କୋଚ୍ ରତ୍ନ ବହୁତ ସିନିୟର ପିଲା। ସେ ଆମ ଦିନ ରାତି ସକାଳେ 4ଟା, ଆମ ସକାଳ ସେ ପ୍ରାକ୍ଟିସ୍ ଆମ ସବୁବେଳେ ବୁଝାନ୍ତି, ଏମିତି ଏମିତି ଖେଳିବ। ଆମର ପିଲା ଆସିନା, ଭଲ ପିଲା ଆସିନା, ତଥାପି ଆମେ ଖେଳିକି ଚାମ୍ପିୟନ ହେଇଯାଉଛୁ।
ଏହି କ୍ରୀଡ଼ାକୁ ମୁଁ ଆହୁରି ଉନ୍ନତଧରଣ କରିବା ପାଇଁ ଆମେ ଆସନ୍ତା ବର୍ଷ ଏଇ ଆମ ଭଲିବଲରେ ଆମେ ପ୍ଲାଷ୍ଟିକ୍ ଯେଉଁ ପକାଇ ଭଲ ଖେଳିବା ପାଇଁ ପିଲା ପାଇଁ ଯେଉଁ ବ୍ୟବସ୍ଥା, ପିଲାମାନଙ୍କ ଭିତରେ ଆଗ୍ରହ ଅଛି, ତାକୁ ମଧ୍ୟ କରାଯିବ ଏବଂ ଅନ୍ୟାନ୍ୟ ଖେଳକୁ ମଧ୍ୟ ଆସନ୍ତା ବର୍ଷ ଠାରୁ ଅନ୍ୟାନ୍ୟ ଖେଳକୁ ଆମେ ମଧ୍ୟ ଉତ୍ସାହ କରିବୁ। ଏବଂ ଏଠି କାମାକ୍ଷାନଗର ଗୋଟେ ଆବଶ୍ୟକତା ଆମ ସବଡିଭିଜନ କ୍ରୀଡ଼ା ଆସୋସିଏସନ ତରଫରୁ ସେ କାର୍ଯ୍ୟକ୍ରମ କରାଯିବ।